ଅଭିନନ୍ଦନ ଆଗରୁ ଜଣାଇଛି। ସେ ଆଗରୁ ବି ଯାଇଥିଲେ, ତରତରରେ ପଳେଇ ଆସିଲେ। ତାଙ୍କୁ ତଡ଼ିବା ପାଇଁ ପ୍ୟାରୀମୋହନ ମହାପାତ୍ର ଯେଉଁ ଯୋଜନା କରିଥିଲେ, ସେ ଅଧାରୁ ପଳେଇ ଆସିଥିଲେ। ଯାହା ହଉ, 10 ବର୍ଷ ପରେ ଏଇନା ଷ୍ଟେବୁଲ୍, ଏଇନା ତାକୁ ଆଉ ହଟେଇବା ପାଇଁ କେହି ସାହସ କରିବେନି। ଏବଂ ସେ ଯିବେ ରୋମ୍, ପୋପଙ୍କୁ ସାକ୍ଷାତ କରିବେ, ପ୍ୟାରିସ୍ ଯିବେ, ଦୁବାଇ ଯିବେ। ଦୁବାଇରେ ସବୁ ଶିଳ୍ପପତିଙ୍କୁ ଡାକିଛନ୍ତି ନିମନ୍ତ୍ରଣ। ସେ ସବୁ ହୁଏ, କାରଣ ଜାଣିକି ଆଉ ଯାଇଥିଲେ ବହୁ ଦେଶକୁ, ସବୁ ଶିଳ୍ପପତିମାନଙ୍କୁ ଏବଂ ବଡ଼ ଚାଷୀମାନଙ୍କୁ ଡାକିକିରି। ଇସ୍ରାଏଲ ଯାଇଥିଲେ, ତାଙ୍କ ସାଥିରେ ବସନ୍ତ ବାବୁ ଯାଇଥିଲେ। ନବୀନ ୟା ପୂର୍ବରୁ ଯାଇଛନ୍ତି, ତାଙ୍କ ସାଥିରେ 10 ଜଣିଆ ଟିମ୍, ୟାଙ୍କ ସାଥିରେ 5 ଜଣିଆ ଟିମ୍ ଯାଉଛନ୍ତି। ଏବଂ 5T Pandian ନିଶ୍ଚୟ ଯିବେ। ତାଙ୍କ ଆଇଡ଼ିଆ ଆଉ ନବୀନ ବାବୁଙ୍କ ଆଇଡ଼ିଆ ମିଶାଇ ଦେଲେ ଓଡ଼ିଶାର ବିକାଶ ହେବ। ଅଭିନନ୍ଦନ, କିଛି ଅସୁବିଧା ନାହିଁ। 10 ଦିନ ଯିବେ, ବୁଲାବୁଲି କରିବେ। ଇଆଡ଼େ ଭୋଟ ପାଖ ହେଇଗଲାଣି, ଖାଲି ହିନ୍ଦୁ ଭୋଟ ଧରିକି ମୋଦି ବୁଲୁଛି। ଚାରିଆଡ଼େ ମନ୍ଦିର, ଚାରିଆଡ଼େ ଦେବୀ ମନ୍ଦିର, ଭାରତ ଯାକ ମନ୍ଦିର ବୁଲୁଛି ଏଇନା ମୋଦି। ଆଉ ଆମ ଓଡ଼ିଶାରେ ଚାରିଆଡ଼େ ମନ୍ଦିର, ଯେତେ ଦେବା ଦେବୀ, ଶିବ, ଜଗନ୍ନାଥ, ନବୀନ ବୁଲୁଛି। ଆଉ ଭୋଟ ତ ରାଜନୀତି କ'ଣ? ପୋପକୁ ସାକ୍ଷାତ କରିବାର କାରଣ ହେଉଛି, ଓଡ଼ିଶାରେ ମୁସଲମାନ ଥାର୍ଡ଼, ସେକେଣ୍ଡ ହେଉଛନ୍ତି ଖ୍ରୀଷ୍ଟିଆନ, ଫାଷ୍ଟ ହେଉଛନ୍ତି ହିନ୍ଦୁ। କିଛି ନହେଲେ ଖ୍ରୀଷ୍ଟିଆନ ମାନେ ପୋପକୁ ସାକ୍ଷାତ କଲେ, ଆଶୀର୍ବାଦ ଆଣିଲେ, କହିବେ ଯାହା ହଉ, ଆମ ଯୀଶୁଙ୍କ ପଛରେ ଗୋଡ଼େଇଲେଣି ନବୀନ ବାବୁ, ଆମେ ସିଆଡ଼େ ପଳେଇବା। ଲୋକଙ୍କର ଆଇଡ଼ିଓଲୋଜି ଆଉ କ'ଣ? ତାକୁ ବୁଲିବା ପାଇଁ ସେ ଯାଉଛନ୍ତି। ଭଲ, ଶିଳ୍ପପତିମାନଙ୍କୁ ଟିକେ ଆଲୋଚନା କରିବେ, ସାଇଣ୍ଟିଷ୍ଟମାନଙ୍କୁ ଡାକି କରିବେ, ନୂଆ ଆଇଡ଼ିଆ ଆଣିବେ। ଯେଉଁ 5ଟି ଯାଉଛନ୍ତି, 5 ଜଣ ଅଫିସର ଦକ୍ଷତାର ସହିତ ଷ୍ଟଡ଼ି କରିବେ, ଆମ ଓଡ଼ିଶାରେ ଆସି ଆଡପ୍ଟ କରିବେ। ନୂଆ ଶିଳ୍ପ ହେବ, ନୂଆ ହେବ, ନୂଆ ରାସ୍ତା ହେବ, ନୂଆ ବ୍ରିଜ୍, ମଡ଼େଲ ବ୍ରିଜ୍ ହେବ। ଜର୍ମାନ ଯେଉଁ ବ୍ରିଜ୍ ହେଇଛି ଏବଂ ପ୍ୟାରିସରେ ଯେଉଁ ବ୍ରିଜ୍ ହେଇଛି, ତାକୁ ଦେଖିକି ନୂଆ ବ୍ରିଜ୍ ଭୁବନେଶ୍ୱର କରିବେ ବୋଲି ସ୍ୱପ୍ନ ଦେଖିଛନ୍ତି ନବୀନ ବାବୁ। ଆସନ୍ତୁ, କରନ୍ତୁ, ଅଭିନନ୍ଦନ।
ସେଇ ଟାଇମରେ ମୌସୁମୀ ଅଧିବେଶନ ଆରମ୍ଭ ହେଉଛି, ବଜେଟ୍ ଅଧିବେଶନ।
ସିଏ କ'ଣ ଗଲା 2 ବର୍ଷ ବିଧାନସଭା ଆଇଲେନି, କ'ଣ ଭାସିଗଲା ତା ସରକାରର? ନା ତେବେ ତାକୁ ଭୋଟ ଦେଲନି? ସେ ଜାଣିଛି ମୁଁ ଏଇନା ଯେତିକି ଅର୍ଜନ କରିଛି ମହାଶୂନ୍ୟରେ କିଛି କାମ ନ କରି ବା ଏଇଥିରେ 22-25 ବର୍ଷ ମାରିଲାଣି। ଏ ଓଡ଼ିଆ ଲୋକ କାଲ ଜଡ଼ା ପଡ଼ିଥିବେ, 2 ଟଙ୍କିଆ ଚାଉଳ ଧରେଇ ଦେଇଛି, ଖାଉଥାନ୍ତୁ, ଦେଶୀ ପିଇକିରି ଚରସ ଖାଇକିରି ଏ ବେକାରିଆ ଟୋକା ବୁଲୁଥାନ୍ତୁ, ବେକାରିଆ ଯୁବତୀ ବୁଲୁଥାନ୍ତୁ। ମୁଁ ମୋର ଏମିତି ପୁଅକୁ ମୁଣ୍ଡିଆ ମାରି ମୁଁ ମୋର ଚଲେଇବି। 5T କିଛି କାମ ଦେବନି। ଯେତେବେଳେ ପରିବର୍ତ୍ତନ ହେବ, ନା ନବୀନ, ନା ମୋଦି, ନା ସୋନିଆ, ନା କିଏ, କେହି କାମ ଦେବେନି। ଯେତେବେଳେ ହାୱା ହେବ କଂଗ୍ରେସ ଆଡ଼େ, ଯେଉଁ ଭଳିଆ କଂଗ୍ରେସକୁ ଅତ୍ୟାଚାର କରାହେଉଛି, କହିଲେ ଗୋଟାଏ ଭାରତବର୍ଷ ଇତିହାସରେ AICC Congress ଅଫିସରେ ଫୋର୍ସ ପଶି ବାଡ଼େଇବା ମହିଳାଙ୍କୁ, ସେକ୍ରେଟାରୀକି, ଜେନେରାଲକୁ, ନରେନ୍ଦ୍ର ମୋଦି ଏଇ ଶିକ୍ଷା। ଛୋଟ ଲୋକେ ମିନ୍ ମାଇଣ୍ଡ, ନେହେରୁ ପରିବାର ପ୍ରତି ଯେଉଁ ଆକ୍ରୋଶ। ଅବେ ଚା ବିକାଳି ତୁ, ତୋ ବାପା ଚା ବିକ୍ରି କରୁଥିଲା, ତୁ ଚା ବିକ୍ରି କରୁଥିଲୁ। ପଣ୍ଡିତ ଜବାହରଲାଲ ନେହେରୁ ବାପା ହେଲା ମୋତିଲାଲ ନେହେରୁ। ଭାରତ ସ୍ୱାଧୀନତା ପାଇଁ ଗାନ୍ଧୀକି ଧରି ସାରା ଭାରତ ବୁଲେଇଛି ଫ୍ରିଡ଼ମ୍ ଫାଇଟର ମୋତିଲାଲ ନେହେରୁ। ତା ପୁଅ ନେହେରୁ ଜେଲ୍ ଯାଇ ତା ଟୋକା ଜୀବନଟା ଯାକ ଦେଶ ପାଇଁ ଅର୍ଥ ଦେଇଛି ପଣ୍ଡିତ ଜବାହରଲାଲ ନେହେରୁ। ଆରେ ଓଡ଼ିଶାର ବିକାଶ ଆଜି ହୀରାକୁଦ ପଣ୍ଡିତ ନେହେରୁ, ପାରାଦୀପ ପଣ୍ଡିତ ନେହେରୁ, ଭୁବନେଶ୍ୱର ରାଜଧାନୀ ସୋନିଆ ଗାନ୍ଧୀ, ଇନ୍ଦିରା ଗାନ୍ଧୀ। ହଏ ସମସ୍ତ ଷ୍ଟାମ୍ପ ପେପର ୱିଡ୍ର କରିଦେଉଛୁ, କ'ଣ ତ ବୋପାରେ ରଖିବୁ? ଆଁ
ଅଗ୍ନିପଥ ପାଇଁ ସାରା ଦେଶରେ ନିଆଁ ଲାଗିଛି ବର୍ତ୍ତମାନ।
ଏ ଅଗ୍ନିପଥ ଯେମିତି ବିଜୁ ଯୁବ ବାହିନୀ ହେଇଥିଲା, ପେମେଣ୍ଟ ନେଇ ରହିଥିଲେ, ଇଲେକ୍ସନ ପରେ ଖତମ। ଏ ସେଇଆ ଅଗ୍ନିବାହିନୀ, ଅଗ୍ନିବୀର। ମୋ ବୋପାଲୋ, ତୋ ଦାଢ଼ି ରହିବନି ରହ ନରେନ୍ଦ୍ର ମୋଦି। ଏ ଗରିବ ଜନସାଧାରଣଙ୍କ ପଇସା ଯେଉଁ ଡ୍ରେସ୍ ପିନ୍ଧୁଛୁ, ଛତୁ ଖାଉଛୁ, ତାର ଜବାବ ଲୋକେ ଦେବେ। 7,000 କୋଟି ଖର୍ଚ୍ଚ ନଷ୍ଟ ହେଇସାରିଲାଣି। 7 କୋଟି ନୁହଁ, 7,000 କୋଟି।
ଆଜ୍ଞା, ଆଜି ଉତ୍କଳ ସମବାୟ।